ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ ଏବଂ ତାଙ୍କୁ ଅନୁରୋଧ କରିବି ଆମର ସେଇ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ।
ମୋର ଚିରପୂଜ୍ୟ ଚିରନମସ୍ୟ ଗୁରୁଜୀବୃନ୍ଦ, ଆମର ମା ମାଟିର ଲଢୁଆ ପୁଅ, ଯାଜପୁରର ଆଲୋକ, ଯାଜପୁରର ଜ୍ୟୋତି ଯେଉଁ ଉଦ୍ବୋଧନ ଆମମାନଙ୍କୁ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ତେଣୁ ମୁଁ ସବୁ ଗୁରୁମାନଙ୍କୁ ଅନୁରୋଧ କରିବି, ବବି ଭାଇଙ୍କୁ ନିଜ ଆସନରେ ଠିଆ ହୋଇ ଦୁଇ ହାତ ଟେକି ଆଶୀର୍ବାଦ କରିବେ। ମୁଁ ସବୁ ସାର୍ମାନଙ୍କୁ
ମା ତାର ନିଜ ଛୁଆକୁ ଶିକ୍ଷା ଦିଏ, କିନ୍ତୁ ଗୁରୁ ସେ ମାର ଛୁଆକୁ ନିଜ ଛୁଆ ଭାବିକି କାମ କରେ। ସେଥିପାଇଁ ତାର ଗୁରୁର ପରବ୍ରହ୍ମ କୁହାଯାଇଛି। ମୋ ଉପରେ ଯଦି ପ୍ରଭାବ ଦେଖିବେ, ମୁଁ କହିବି ମୋର ପ୍ରଭାବ ବେଶୀ ସାର୍ମାନଙ୍କର ମୋ ଉପରେ। କାରଣ ଆଜି ଯାହା ବି ମୁଁ ହେଇଛି, କେବଳ ସାର୍ମାନଙ୍କର ଅବଦାନ, ତାଙ୍କର କଠିନ ପରିଶ୍ରମ। କାରଣ ମୋଠୁ ଗୋଟେ କମ୍ପ୍ଲିଟ୍ ସବୁବେଳେ କହିବେ, ମୋର ସାନ ବାପା ଚାଲିଲେଣି, ସମସ୍ତେ ବହୁତ କ୍ଲୋଜ୍ ଥିବେ, ସାନ ବାପାଙ୍କର ବହୁତ ଲୋକ ଅଛନ୍ତି। କହିବେ, ବବି ମଣିଷ ହବନି, ଏତେ ବଦମାସ, ସେ ମଣିଷ ହେବାର ଚାନ୍ସ ନାହିଁ, ଯେତେ ପ୍ରକାର ବଦମାସ ଅଛି ସେ କରେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଭୂପତ ସାର୍ଙ୍କୁ। ମୁଁ ଯାଇଥିଲି 4 ଦିନ ତଳେ, 5 ଦିନ ତଳେ ଲକ୍ଷ୍ମୀଧର ସାର୍ଙ୍କ ଘରକୁ, ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ଦେଖା କରିକି ଆସିଲି। ଲକ୍ଷ୍ମୀଧର ସାର୍, ନିତ୍ୟାନନ୍ଦ ସାର୍, ଏମାନେ ପ୍ରକୃତରେ ଗୋଟେ ମାଟି ପେଣ୍ଡୁଳ କେମିତି ମଣିଷ କରାଯାଏ, ମୁଁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏମିତି ଗୋଟେ କୋଉଦିନ ଦିନ ଯାଏନା ମୋ ବାପା, ମୋ ସାନ ବାପା ମୋତେ ମାରନ୍ତିନି କି ସାନ ବୋଉ କାନ୍ଦେନି, ଏତେ ବଦମାସ। କିନ୍ତୁ ତା ଭିତରେ ମୋର ଯେଉଁ ସମ୍ଭାବନାଟା ଥିଲା, ଏଇ ତିନି ଜଣ ଲାଗି ବାହାର କରିଛନ୍ତି ଏବଂ ଆଜି ମୁଁ ଯେଉଁ ଠିଆ ହେଇଛି ତାଙ୍କର ଅବଦାନ। ତେଣୁକରି ଗୋଟେ ଗୁରୁ ଚାହିଁଲେ କ'ଣ କରିପାରେ, ମୁଁ ମୋଠୁ ବଡ଼ ଅଙ୍ଗେ ନେଇଥିବା ଲୋକ ବହୁତ କମ୍ ଥିବେ। ସେମିତି ହଜାର ହଜାର ଲକ୍ଷ ଲକ୍ଷ ମଣିଷ ମୋରି ଭଳିଆ ତିଆରି ହେଇଥିବେ ଏଇ ଗୁରୁମାନଙ୍କ ଅବଦାନ ଯୋଗୁଁ। ସକାଳୁ 6ଟାରୁ 6:30ଟାରୁ ବାହାରୁ, ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ସାର୍ମାନଙ୍କ ସହିତ ରହୁ। କାରଣ ଆଜିକାଲି ଟିଚରମାନଙ୍କ ସହିତ ଛୁଆମାନେ ରହିବା ବହୁତ କମ୍ ସମୟ, କାରଣ 6:30 ବେଳେ ସାନକୁ ଖାଇବାକୁ ଦେବ, ତାପରେ ଆମେ ବାହାରିବୁ ଟ୍ୟୁସନ୍, ଟ୍ୟୁସନ୍ ପରେ ସ୍କୁଲ, ସ୍କୁଲ ପରେ 4ଟା 4:30 PT sir, Basant sir, ତାଙ୍କ ସହିତ ଖେଳିବୁ। ତାପରେ 6ଟା ନିତାନ ସାର୍ ଆଣ୍ଡ ଭୂପତ ସାର୍, ପାଖାପାଖି 16 ଘଣ୍ଟାରୁ 14 ଘଣ୍ଟା ପାଖାପାଖି ସାର୍ମାନଙ୍କ ସହିତ ରହୁଥିଲୁ। ତେଣୁ ତାଙ୍କର ଟିଚିଂସ୍ ଆଜି ଆମ ମଣିଷ କରି ତିଆରି କରିଛି। କିନ୍ତୁ ତଥାପି ମୁଁ ଦେଖୁଛି ଯେ ଯଦି ସେ ପରିବାର ଗୁରୁର ସ୍ଥାନଟା ବତେଇଥିବ, ତାହେଲେ ସେ ପିଲାଟି ମଣିଷ ହେବ। ମୁଁ ଆଜି ବି ଦେଖୁଛି ମୋର ଏତିକି, କାରଣ ଆମେମାନେ ଦେଖିଲେ ଗୁରୁମାନେ ଏବେ ବି ଗାଡ଼ିରୁ ଓହ୍ଲେଇ ପଡ଼ିବୁ, ଆମେ କେବେ ଗାଡ଼ି ଚଢ଼ିକି ଯିବା ବି ଆମେ ଦେଖିନୁ। ସେ ପରମ୍ପରା ଯେତେ ଦିନ ବଞ୍ଚି ରହିବ, ଏ ସଭ୍ୟତା ସଂସ୍କୃତି ବଞ୍ଚିକି ରହିବ। You can think it. ଆଉ ଆମେମାନେ ଏତିକି ବ୍ଲେସେଡ୍, ଆମେ ବ୍ଲେସ୍ଡ ରିଏଲି। ସାର୍ ରାତି 9ଟା ବେଳେ ପାଠ ପଢ଼ି ସାରି ଆସିବେ, ଘରେ ବସିବେ। ମଣିଷ ତିଆରି କରିଛନ୍ତି। ସେ କେତେ ପାଠ ପଢ଼ିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ, କିନ୍ତୁ ମଣିଷ ତିଆରି କରିଛନ୍ତି। ଏ ସଂସାରରେ ଗୋଟିଏ ଜିନିଷ।